ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 25 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଚାଷୀଙ୍କୁ ଦେଲେ ବଡ଼ ଖୁସି ଖବର। ଆଜିଠାରୁ ସାରା ଓଡ଼ିଶାରେ ଧାନ କିଣା ଆରମ୍ଭ ହେବ। ପଡ଼େ ଚଳିତ ଥର ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା ଚାଷୀଙ୍କ ପାଇଁ କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଆଜିଠାରୁ ଓଡ଼ିଶାରେ ମଣ୍ଡିରୁ ଧାନ କିଣା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ରଖିଲେ କାନାଡା ପ୍ରଧାନମନ୍ତ୍ରୀ। ଏବେ କାନାଡା ରହୁଥିବା ହଜାର ହଜାର ଭାରତୀୟମାନଙ୍କୁ କାନାଡା ସରକାର କାନାଡାର ନାଗରିକ ପତ୍ର ପ୍ରଦାନ କରିବେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ହଜାର ହଜାର କାନାଡା ରହୁଥିବା ଭାରତୀୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଡିସେମ୍ବର ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ନୂଆ ଛୁଟି ତାଲିକା। ଡିସେମ୍ବର ମାସରେ ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି। ଡିସେମ୍ବର 1 ତାରିଖରେ ଆଦିବାସୀ ବିଶ୍ୱାସ ଦିବସ ଯୋଗୁଁ ଓଡ଼ିଶାରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର 3ଠୁ ଆରମ୍ଭ କରି ଡିସେମ୍ବର ମାସରେ ମୋଟ 18 ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ପୁଣି ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଖକୁ ଯାଇ ବୁଝିଲେ ଦିବ୍ୟାଙ୍ଗଙ୍କର ଦୁଃଖ। ତାହା ସହିତ ଏପର୍ଯ୍ୟନ୍ତ 96% ଲୋକଙ୍କର ଅଭିଯୋଗର ସମାଧାନ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପଟେ ଯଦି ଆପଣଙ୍କର କିଛି ଅଭିଯୋଗ ରହିଛି, ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣିରେ ସାମିଲ ହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଏମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଜାରି ହେଲା ନୂଆ ଲିଷ୍ଟ। ଆପଣଙ୍କ ନାମ ଥିଲେ ଆପଣଙ୍କୁ ମଧ୍ୟ ମିଳିବ ପିଏମ୍ ଆବାସ ଯୋଜନାରେ ମାଗଣା ଘର। ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାଠୁ ଆରମ୍ଭ କରି ଦେଶର 2 କୋଟି 95 ଲକ୍ଷ ଗରିବ ଲୋକଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦେବେ। ତାହା ସହିତ ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି କରି ଦିଆଯାଇଛି। ଓଡ଼ିଶାର ପାଖାପାଖି 30,000ରୁ ଅଧିକ ଲୋକଙ୍କ ନାମ ନୂଆ ଲିଷ୍ଟରେ ଆସିଛି। 30,000ରୁ ଅଧିକ ଲୋକଙ୍କୁ ଓଡ଼ିଶାରେ ମାଗଣା ପକ୍କା ଘର ମିଳିବ। ସମତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପିଏମ୍ ଆବାସ ଯୋଜନାରେ ଏବେ 1,20,000 ମିଳିବ। ସେହିପରି ପାହାଡ଼ି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଆବାସ ଯୋଜନାରେ 1,30,000 ଟଙ୍କା ମିଳିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟର ନୂଆ ଲିଷ୍ଟ ଜାରି କରି ଦିଆଯାଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ଲିଷ୍ଟ ମଧ୍ୟ ଆସିବ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପୂର୍ବରୁ ଆବେଦନ କରିଛନ୍ତି, ଯଥାଶୀଘ୍ର ଲିଷ୍ଟ ଚେକ୍ କରନ୍ତୁ। ଆପଣଙ୍କ ନାମ ଆସିଥିଲେ ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ମାଗଣା ପକ୍କା ଘର ମିଳିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଖବର, ଆଜି ଉତ୍ତରପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଅଯୋଧ୍ୟାରେ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ମହିଳାମାନଙ୍କୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟା ଗସ୍ତରେ ଯାଇ ପ୍ରଭୁ ଶ୍ରୀରାମଙ୍କୁ ପିନ୍ଧାଇବେ ସୁନା ବସ୍ତ୍ର, ଝଲସିବେ ରାମଲଲା। ଖବର, ପ୍ରଥମ ପାଳିରେ ଭାରତ ନିରାଶ, ଦକ୍ଷିଣ ଆଫ୍ରିକା 314 ରନରେ ଆଗୁଆ ରହିଲା। ସେପଟେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତ ମାତ୍ର ପ୍ରଥମ ଇନିଂସରେ 201 ରନରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ପାଳିରେ 489 ରନ୍ ସ୍କୋର କରିଥିବା ଦକ୍ଷିଣ ଆଫ୍ରିକା ଏବେ 288 ରନରେ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ଦଳ 26 ରନ୍ ସଂଗ୍ରହ କରି 314 ରନରେ ଆଗୁଆ ରହିଛି। ଖବର, ବଢ଼ିଲା ଓଟିଇଟି ପରୀକ୍ଷାର୍ଥୀଙ୍କ ଆବେଦନ ପ୍ରକ୍ରିୟା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଟିଇଟି ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖବର, 48 ଘଣ୍ଟାରେ ବାତ୍ୟା କରିବ ତାଣ୍ଡବ, ଓଡ଼ିଶାରେ ପଡ଼ିପାରେ ପ୍ରଭାବ, ପାଣିପାଗ କେନ୍ଦ୍ର କଲା ସତର୍କ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଅବପାତରେ ପରିଣତ ହେବା ପରେ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ଅନ୍ୟପଟେ ବାତ୍ୟା କାରଣରୁ ଆସନ୍ତା 27 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ନଭେମ୍ବର 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଭଳି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ରାସ୍ତାରେ ଲାଗିଲା ପାର୍କିଂ କଟକଣା। ସେପଟେ ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ପାର୍କିଂ କଟକଣା ଲାଗୁ କରିଛନ୍ତି ଓଡ଼ିଶା ସରକାର। ଏବେ ରାଜଧାନୀ ଭୁବନେଶ୍ୱରରେ ନିଜର ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ି ପାର୍କିଂ ସ୍ଥାନରେ ପାର୍କିଂ ନ କରିବେ, ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ନିର୍ବାଚନ ଆୟୋଗ। ଏସ୍ଆର୍ଆଇ ଲୋକଙ୍କ ଉପରେ ଅତ୍ୟାଚାର କରୁଛି। ଏସ୍ଆର୍ଆଇ ଲଗାଇ ପଶ୍ଚିମବଙ୍ଗରେ ମୋଦି ସରକାର ନିଜର ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ଚାହୁଁଛନ୍ତି ବୋଲି ନରେନ୍ଦ୍ର ମୋଦି ଓ ନିର୍ବାଚନ ଆୟୋଗକୁ କଡ଼ା ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବଢ଼ିଲା ଭାରତୀୟ ନୌସେନାର ବଳ, ପାକିସ୍ତାନ ଚୀନ ହେଲେଣି ଥରହର। କାରଣ ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମାହେ। ଏହି ଆଇଏନ୍ଏସ୍ ମାହେ ବିଭିନ୍ନ ବୁଡ଼ା ଜାହାଜକୁ ଚିହ୍ନଟ କରି ଧ୍ୱଂସ କରିବ, ଯାହାଦ୍ୱାରା ଆରବ ସାଗରଠୁ ଆରମ୍ଭ କରି ଦକ୍ଷିଣ ଚୀନ ସାଗରରେ ଚୀନ ପାକିସ୍ତାନ ଥରହର ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଅବଧି, ଆସିଲା ବଡ଼ ରିପୋର୍ଟ। ସେପଟେ ବର୍ତ୍ତମାନ ସୁଦ୍ଧା 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ କଲେଜର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଅନ୍ୟପଟେ ନଭେମ୍ବର 21 ତାରିଖରେ ସରୁଛି ଫର୍ମ ଫିଲ୍ଅପ୍ର ଅବଧି। ତେଣୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ 60ରୁ 70 କିମି ବେଗରେ ପବନ ବହିବ। ବିଶେଷ କରି ଆସନ୍ତାକାଲିଠାରୁ ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ମାଲକାନଗିରି, ନୟାଗଡ଼ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧୋଇବେ ରାହୁଲ ଗାନ୍ଧୀ। କାରଣ ଡିସେମ୍ବର 1 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ଟି ବିଲ୍ ପାରିତ କରିବେ। ଅନ୍ୟପଟେ ଭୋଟ ଚୋରିଠୁ ଆରମ୍ଭ କରି ବେରୋଜଗାରୀ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂସଦ ଭବନରେ ଘେରିବେ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ସାଧାରଣ ବୀମା କମ୍ପାନୀର ହବ ମିଶ୍ରଣ। ତିନୋଟି ବୀମା କମ୍ପାନୀ ଏବେ ଏକ ହବ, ଯାହାଦ୍ୱାରା ଯେଉଁମାନେ ବୀମା କରୁଛନ୍ତି ସେମାନଙ୍କୁ ଆଉ ଅଲଗା ଅଲଗା ବୀମା କମ୍ପାନୀରେ ଟଙ୍କା ପାଇଁ ଆପ୍ଲାଏ କରିବାକୁ ପଡ଼ିବନି। ଗୋଟିଏ ବୀମା କମ୍ପାନୀରେ ଆପ୍ଲାଏ କଲେ ସେମାନଙ୍କୁ ସେମାନଙ୍କର ବୀମା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ମୋଦିଙ୍କ କଥା ରଖିବେ 218 ଦେଶ। କାରଣ ଏଆଇର ଦୁରୁପଯୋଗ ରୋକିବା ଲାଗି ସାରା ବିଶ୍ୱବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଜି-20 ବୈଠକରେ ଯୋଗ ଦେଇଥିବା ସବୁ ଦେଶ ନରେନ୍ଦ୍ର ମୋଦିଙ୍କ କଥାରେ ରାଜି ହୋଇଥିବା ବେଳେ ଏଆଇର ଦୁରୁପଯୋଗ ରୋକିବା ପାଇଁ ସାରା ବିଶ୍ୱରେ ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆସିପାରେ ସୁଭଦ୍ରା ଯୋଜନାରେ ନୂଆ ଲିଷ୍ଟ। ଯେଉଁମାନଙ୍କର ନାମ ଏହି ଲିଷ୍ଟରେ ରହିବ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି ହଜାର ହଜାର ମହିଳା ହିତାଧିକାରୀ। ତେଣୁ ଏବେ ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କର ଆଜି ନୂଆ ଲିଷ୍ଟ ଆସିବ। ଯେଉଁମାନଙ୍କର ଆଜି ନାମ ନୂଆ ଲିଷ୍ଟରେ ଆସିବ, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିବ। କିନ୍ତୁ ଚତୁର୍ଥ କିସ୍ତି ଟଙ୍କା ପାଇଁ ମହିଳାମାନଙ୍କୁ ଆହୁରି କିଛି ଦିନ ୱେଟ୍ କରିବାକୁ ପଡ଼ିବ ବା ଅପେକ୍ଷା କରିବାକୁ ପଡ଼ିବ। ବିଶେଷ କରି କିଛି ମହିଳା ଜୀବିତ ଥିବାବେଳେ ସେମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ଯାହାକୁ ନେଇ ମହିଳାମାନେ ଚେତାବନୀ ଦେବା ପରେ ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ନୂଆ ଲିଷ୍ଟ ଜାରି କରାଯିବ। ଯେଉଁମାନଙ୍କ ନାମ ଏହି ଲିଷ୍ଟରେ ରହିବ, ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ପାଇବେ ବୋଲି ସୂଚନା ଆସିଛି। ଖବର, ଭାରତ ସହ ପଙ୍ଗା ନେବା ପାକିସ୍ତାନକୁ ପଡ଼ିଲା ଭାରି ମହଙ୍ଗା। ଭିକ ମାଗିବାରେ ରେକର୍ଡ ଭାଙ୍ଗିଲା ପାକିସ୍ତାନ। ହାତ ପତାଇ ଧନୀ ହେଲେ ପାକିସ୍ତାନ ଭିକାରୀ। ଏବେ ଭାରତ ଠାରୁ ଅଧିକ ଭିକାରୀ ପାକିସ୍ତାନରେ ରହିଥିବାର ଜାତିସଂଘ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଆରପାରିରେ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ପରବର୍ତ୍ତୀ ଖବର, ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଥିବାର ଖବର ମିଳିଛି। ଖବର, ବାରମ୍ବାର ସ୍ତ୍ରୀ ଯଦି ଆତ୍ମହତ୍ୟା ପାଇଁ ଧମକ ଦେବେ, ସ୍ୱାମୀ ଦେଇପାରିବେ ଛାଡ଼ପତ୍ର। ଏନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ହାଇକୋର୍ଟ କହିଛନ୍ତି, ଜୀବନସାଥୀ ବାରମ୍ବାର ଆତ୍ମହତ୍ୟା ଧମକ ଦେବା ଏକ ମାନସିକ କ୍ରୂରତା, ଯାହା ଅନେକ ସହ୍ୟ କରିବା ଭାରି କଷ୍ଟ। ତାଠାରୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ହବ ବଡ଼ ପରିବର୍ତ୍ତନ। 11ଟି ଜିଲ୍ଲା ବଦଳରେ ହବ 13ଟି ଜିଲ୍ଲା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖବର, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ମନ୍ତବ୍ୟ ଶୁଣି ଥରିଲାଣି ପାକିସ୍ତାନ, ବାଉଳି ହୋଇଦେଲାଣି ବୟାନ। ସିନ୍ଧୁ ନଦୀ ଉପରେ ଭାରତର ନଜରକୁ କଲା ନିନ୍ଦା, ଯାହାଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ପୁଣି ବିବାଦ ବଢ଼ିଲା।
ପରବର୍ତ୍ତୀ ଖବର, ମୁଖ୍ୟ ବିଚାରପତିଙ୍କ ଶପଥରେ ଯୋଗ ଦେଲେନି ରାହୁଲ ଗାନ୍ଧୀ। ଦେଶର ନୂଆ ଚିଫ୍ ଜଷ୍ଟିସ ହୋଇଛନ୍ତି ଜଷ୍ଟିସ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିବା ବେଳେ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିବାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି ଏହି ଘଟଣାକୁ ନେଇ ସିଧାସଳଖ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦରମା ବୃଦ୍ଧି ନିମନ୍ତେ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡି ଦିଦି। ଭୁବନେଶ୍ୱର ଲୋୟର ପିଜିଏମ୍ ଠାରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଏହା ସହ ସେମାନେ 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ସଂଘ ତରଫରୁ ଅଙ୍ଗନବାଡି କର୍ମୀ ଓ ସହକର୍ମୀଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଅଙ୍ଗନବାଡି କର୍ମୀ। ତେବେ ଅଙ୍ଗନବାଡି ଦିଦିଙ୍କର ପ୍ରମୁଖ ଦାବିଗୁଡ଼ିକ ହେଉଛି ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଅଙ୍ଗନବାଡି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଏବଂ ସେମାନଙ୍କର ମାସିକ ଦରମା 18,000 ଏବଂ ସହକର୍ମୀମାନଙ୍କର 9,000 ଟଙ୍କାକୁ ବୃଦ୍ଧି କରିବା। 2024 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ଲାଗୁ କରିବା। ଯୋଗ୍ୟତା ଆଧାରରେ ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିବା। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ଆସିଲା ନୂଆ ଅପଡେଟ୍। ଆତଙ୍କୀମାନେ ଟଙ୍କା ପାଇଁ କରିଥିଲେ ଝଗଡ଼ା। ଦିଲ୍ଲୀ କାର ବିସ୍ଫୋରଣ ପାଇଁ ମିଳିଥିବା 40 ଲକ୍ଷ ଟଙ୍କାକୁ ନେଇ ଆତଙ୍କୀ ଡାକ୍ତର ଉମର ଓ ମୁଜାମିଲ ମଧ୍ୟରେ ଝଗଡ଼ା ହୋଇଥିଲା। ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ତରଫରୁ ଏହି ଫଣ୍ଡିଂ ହୋଇଥିଲା। ଅଲଫଲାହ ୟୁନିଭର୍ସିଟି ନିକଟରେ ଥିବା ଏକ ମସଜିଦରୁ ଜଣେ ମୌଲବୀଙ୍କୁ ଗିରଫ କରି ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନର ଆତଙ୍କୀ ଗୋଷ୍ଠୀ ତରଫରୁ ଉମର ଓ ମୁଜାମିଲକୁ 40 ଲକ୍ଷ ଟଙ୍କା ମିଳିଥିଲା ବିସ୍ଫୋରକ ସାମଗ୍ରୀ କିଣିବା ନିମନ୍ତେ। ଏହି ଟଙ୍କାର ହେରଫେର ଯୋଗୁଁ ଆରମ୍ଭ ହୋଇଥିଲା ଝଗଡ଼ା। ପରବର୍ତ୍ତୀ ଖବର, ବିଷାକ୍ତ ଧୂଆଁରେ କଲବଲ ହେଉଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଏନସିଆର ଅଞ୍ଚଳ ଲଗାତାର ଦଶମ ଦିନ ପାଇଁ ବିଷାକ୍ତ ଧୂଆଁ ଭିତରେ ହନ୍ତସନ୍ତ ହେଉଛି। ଆଜି ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ 380କୁ ବୃଦ୍ଧି ପାଇଛି, ଯାହା ଅତି ଖରାପ ଶ୍ରେଣୀରେ ରହିଛି। ତାପମାତ୍ରା ହ୍ରାସ ହେତୁ ସୃଷ୍ଟି ହୋଇଥିବା ଧୂମକୁହୁଡ଼ି ପ୍ରଦୂଷଣ ସଙ୍କଟକୁ ଅଧିକ ଜଟିଳ କରିଅଛି। ଏହା ଫଳରେ ଦୃଶ୍ୟମାନତା କମିଯାଇଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ବିପଦରେ ପଡ଼ିଛି। ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ ଓ ଗୌତମ ବୁଦ୍ଧ ନଗରରେ ଅଫିସ ସମୟ ବଦଳିଛି। ଘରୁ କାମ କରିବାକୁ ପ୍ରାଥମିକତା ଦିଆଯାଇ ଘରୋଇ ଅଫିସରେ କେବଳ 50% କର୍ମଚାରୀ ରହିବେ ବୋଲି ଧାର୍ଯ୍ୟ ହୋଇଛି। ଅନ୍ୟ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ଖବର ମିଳିଛି। ଏବଂ ଶିଶୁ, ବୃଦ୍ଧ ଓ ରୋଗୀମାନଙ୍କୁ ଘରେ ରହିବା, ମାସ୍କ ପିନ୍ଧିବା ଏବଂ ଅଧିକ ପରିଶ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ତାପମାତ୍ରା ଆହୁରି ଖସିଲେ ଏହି ସଙ୍କଟ ଅଧିକ ଜଟିଳ ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ, ଭାରତକୁ ଫେରିବେ ପାକିସ୍ତାନର ସିନ୍ଧ ପ୍ରଦେଶ। ରାଜନାଥଙ୍କର ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। କହିଛନ୍ତି ଯେ ଆଜି ସିନ୍ଧୁ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା। କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରିଆସିପାରେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ବଳୟରେ ହଜିଗଲା ବ୍ଲାକ୍ ପାଗୋଡା ବା ସୂର୍ଯ୍ୟ ମନ୍ଦିର। ଶୀତୁଆ ସକାଳର ଘନ କୁହୁଡ଼ିରେ ମୁହଁକୁ ମୁହଁ କିଛି ଦିଶୁନାହିଁ। ଘନ କୁହୁଡ଼ି ବଳୟରେ ହଜିଗଲା ବ୍ଲାକ୍ ପାଗୋଡା ବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ସ୍ୱଳ୍ପ ସଂଖ୍ୟକ ଆସି କୁହୁଡ଼ିର ମଜା ନେଉଥିବା ବେଳେ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ବଳୟ ମଧ୍ୟରେ ପର୍ଯ୍ୟଟକମାନେ ସେଲଫି ନେଇ ମଜା ନେଉଛନ୍ତି। ଅନ୍ୟପକ୍ଷରେ ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଏମିତିକି ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ ସୂର୍ଯ୍ୟ ମନ୍ଦିରରେ ଫଗ୍ ଲାଇଟ୍ ଲଗାଇବା ପାଇଁ ଦାବି କରିଛନ୍ତି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଗ୍ ଲାଇଟ୍ ଲଗାଇବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଗଲେ ଧର୍ମେନ୍ଦ୍ର। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। ନ୍ୟୁଜ୍ ଏଜେନ୍ସି ଆଇଏଏନ୍ଏସ୍ର ଏକ ରିପୋର୍ଟ ଅନୁଯାୟୀ ଅଭିନେତା ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଧର୍ମେନ୍ଦ୍ରଙ୍କର ପରଲୋକରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଧର୍ମେନ୍ଦ୍ର ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ମାଧ୍ୟମରେ ଶିଳ୍ପରେ ନିଜ ପ୍ରତିଷ୍ଠା ସ୍ଥାପନ କରିଥିଲେ। ତାଙ୍କର ଚଳଚ୍ଚିତ୍ରଗୁଡ଼ିକ ଅତ୍ୟନ୍ତ ପ୍ରଶଂସିତ ହୋଇଥିଲା। ରିପୋର୍ଟ ଅନୁଯାୟୀ ଧର୍ମେନ୍ଦ୍ରଙ୍କର 450 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ସେ ତାଙ୍କର ଲୋନାୱାଲାରେ 100 ଏକର ଜମିରେ ବିସ୍ତୃତ ଫାର୍ମ ହାଉସରେ ରହୁଥିଲେ, ଯେଉଁଠାରୁ ସେ ପ୍ରାୟତଃ ସୋସିଆଲ ମିଡିଆର ଫଟୋ ଏବଂ ଭିଡିଓ ସେୟାର କରୁଥିଲେ। ଧର୍ମେନ୍ଦ୍ର ସେଠାରେ ଚାଷ ମଧ୍ୟ କରୁଥିଲେ, ଯାହାର ଏକ ଝଲକ ସେ ପ୍ରାୟତଃ ତାଙ୍କ ପ୍ରଶଂସକମାନଙ୍କୁ ଦେଖାଉଥିଲେ।